ସ୍କୁଲ ଚଲୋ, ସ୍କୁଲ ଚଲୋ। ଆଚ ଆଚ ଆସେ। କ'ଣ ତ ଟେଡ଼ି ବି ପାଠ ଯିବୁ ନା କ'ଣ ବୋପା? ଆଉ ତ କିଲିପି କ'ଣ ଥୋଇଲୁ ହେଡ଼େ? କିଲିପି ତ ମୁଣ୍ଡ ଉପରେ ତ ନାହିଁ ନା କ'ଣ? ମୁଣ୍ଡ ଉପରେ ଅଛି। ଏ ଚୁଟିଟା ତା ଦୁଶୁଛି, ବଡ଼େଇଛୁ ଚୁଟିଟାକୁ, ହଲ ହଲ ଖାଲି ହଉଛି ବସିକି ନାଗି।
ଚାଲ, ମୁଁ ଯାଉଛି।
ଏ ସବୁବେଳେ କିଲିପିଟା ବାଗେଇକିନା କାହିଁ ପାରୁନୁ? ଯୋଉଟା ପାରିବା କଥା ପାରେ, ବାଇଗଣ ପାରୁଛୁ ସବୁବେଳେ। ଆସ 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 ବାଗିଆ I. High friends, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ଚଲୋ ଚଲୋ, ଆଜି ବ୍ଲଗ୍ ଷ୍ଟାର୍ଟ କରୁ। ଆଜି ବ୍ଲଗ୍ ଷ୍ଟାର୍ଟ କରୁ ଏଇଠୁ। ଆଜି ଆମେ ଉଠିଲୁଣୁ ରାତି 4:30। କ'ଣ ପାଇଁ ନା ତା ବାପା ଯାଇଛନ୍ତି ଯାଜପୁର ସିକ୍ନେଚର୍ ନା, ଆଉ ସେ ପିଠା ଚଟଣି ରାତିରେ କରିଥିଲୁ, ଚଟଣି ନେଇକିନା ଯାଇଛନ୍ତି। ଆଉ କାହିଁ ଯାଜପୁରରେ ଖାଇବା ମିଳୁନି ଡାଇରିଆ ପାଇଁ, ସେଥିପାଇଁ। ଆଉ ଏ ମା ରାଣୀ ପିଠା ଖାଇଲେ, ଆଳୁ ଚୋଖା ଖାଇଲେ, ସ୍କୁଲ ଗଲେ, ପିଠା ନେଇକିନା ଗଲେ। କ'ଣ ନା ଆଜି ଭାତ ଖାଇବେନି, ଭାତ ଖାଇନି ଆଜି। ଝାଡ଼ିକିନା ପିନ୍ଧି ଜୋତା। କ'ଣ ହେଇଯିବ? ଏମିତି ଏମିତି ହେଉଛି ତାହେଲେ। ଆଉ ବାପା ଲିପି ତ ଆଣିଛି ତ ଆସିବ। ଆଉ ନା ଲେଖିବୁ ନା? ବଡ଼ ପିଲା ହେଲୁ, ଆଉ କ'ଣ ଲେଖିବୁ? ଦ୍ୱିତୀୟ କ୍ଲାସ୍ ପାଠ ପଢ଼ିଲା ହେଲେ ବଡ଼ ପିଲା ହେଲୁ ନା, ଆଉ ନା ଲେଖିବୁନି?
ଆଉ
ନାଇଁ, ଛୋଟ ଛୁଆ ଲାଗୁଥିଲେ ବୋଲି କ'ଣ ତ ଆଉ ଚିହ୍ନି ପାରିବୁନୁ କି?
ନେବି।
ଚାଲେ ଚାଲେ, ଏଇ ଯେ ଆସେ।
ତୁ କେବେ ଥିଲ ମେଡିକାଲରେ? ଏବେ ମୁଁ ନାନା ଶୋଇପଡେ ଖାଇ।
ଆମା ଚାଲେ। ସକାଳ ମୋର ଖିଆ ହେଲା। ଏଇଟା ମୁଁ ସକାଳୁ କରିଥିଲି କଡ଼େଇ ପିଠା, ଏଇନେ କରିଛି ଟିକେ।
ଦେଇନୁ?
ତୁ ଖାଇଲୁଣି?
କହିଥିଲୁ କରୁଛୁ।
ଚକୁଳି।
ଦେଖିଲେ ମୋ ମାମା କେମିତିଆ ଲୋକ, ଦଉନି ମତେ କହୁଛି।
ମାମା ତତେ ଦଉନି। ଆଳୁ କଷା ଖାଇନା ଗଲାଣି। ତା ଚଟଣିଟା ମାନ ଖାଇବୁ, ଘିଅ ପଡ଼ିଛି ଏଥିରେ। ପିଠାଟା ଆଉ ଟିକେ ହେଇଥାନ୍ତା, ତା ବାପା ତରତର କରିପକେଇଲା ଆଉ।
କ'ଣ ଘିଅ ପଡ଼ିଯାଇଛି? ଘିଅ ପକେଇଛି ନା?
ହଁ, ଅଲଣା ନା ତ ପିଠା ଖାଇ ଜଗିଛୁ। ମୋ ଚଟଣିଟା କ'ଣ ଖାଇଦେବୁ ନା କ'ଣ? ଆରେ ପିଠାଟା ଆଉ ଟିକେ ହେଇଥାନ୍ତା, ତ ବାପା କହିଲେ ଦିଅ ଦିଅ ଦିଅ, ତେଣୁକରି ମୋ ପିଠା ମଝିରେ ନଷ୍ଟ ହେଲା ଆଜି। ହେତିକ ତେଲ, ହେତିକ ଘିଅ। ଆହୁରି 5 ମିନିଟ୍ ହେଇଥାନ୍ତା ନା। ମୋ ଚକୁଳି ପିଠା ଖାଇବୁ ଆହୁରି? ଆମେ ଖାଇବୁ କ'ଣଟେ?
ପବନ ପବନ ପବନ।
ତେବେ ଖାଇନା ଗଲୁ।
ଗଲିନି, ଅଧଘଣ୍ଟା ଘଣ୍ଟାଟେ ହେଲାଣି। ତ ଝିଅ ବସିନା ଯେ ସବୁ ହଜମ ହେଇଗଲା ଖାଇବାର।
ଖାଇକିନି ଯାଉଛୁ, ମାନେ କ'ଣ କରିଦେବ ପିଠା, ମୁଁ ଖାଇବି। ଜାନୁ ଶୁଖେଇ ଦେବୁ ଯା, ମେଘ ଆମର ହେଉଛି।
ନା ନା ନା।
ଖାଇସାରିଲି ମା।
ଆଜି ରୋଷେଇ କରିବା ସାରୁ। ସାରୁକୁ ନେଇକି ମୁଁ ଗୋଟେ ତରକାରୀ କରୁଛି। ଦେଖନ୍ତୁ, ପ୍ରଥମେ ସାରୁକୁ ଚୋପା ଛଡ଼େଇ ଦେଇଛି। ଚୋପା ଛଡ଼େଇ ସାରିଲା ପରେ ତାକୁ ଟିକେ ଛାଣିଦେବି ଗଲାଇ ମଚକି, କାହିଁକିନା ନୂଆ ସାରୁଟା ଆରାମସେ ଚୋପା ଛାଡ଼ିଗଲା। ଏବେ ତାକୁ କ'ଣ କରିବା ନା, ଭଲ ଭାବେ ଦେଖନ୍ତୁ ଧୋଇଦେଲେ। ଧୋଇ ଦେଇକି ସେଥିରେ କିଛି ଟିକେ ଲୁଣ, ହଳଦୀ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ସବୁ ଦେଇକି ଭଲ ଭାବେ ଗୋଳେଇ ଦେଇକି ତାକୁ ତେଲରେ ଭାଜିଦେବି। ତାପରେ ମୁଁ ଏଇନା ତରକାରୀ କରିବି। ଆଉ ବହୁତ ବଢ଼ିଆ ଲାଗେ ତରକାରୀଟା। ମାନେ ସାରୁର ମସଲା ବି କହିଲେ ଚଳିବ, ଜୁକଜୁକିଆ କହିଲେ ଚଳିବ, ଯାହା ବି କହିଲେ ଚଳିବ।
ବହୁତ ବଢ଼ିଆ ଲାଗେ ସାରୁ ଏ ତରକାରୀଟା କରିଥିଲି। ଥରେ କରନ୍ତୁ ଏଇ ସାରୁ ମସଲାଟା, କେତେ ଜାଣିବେ କେତେ ସୁନ୍ଦର ଲାଗୁଛି। ମାନେ ସାରୁଟା ନାଳ ଲାଗେ, ଏମିତିରେ କିଛି ନାଳ ଲାଗିବନି, ବହୁତ ବଢ଼ିଆ ହିଁ ଲାଗେ ସାରୁ ତରକାରୀଟା। ଦେଖନ୍ତୁ, ଏମିତି ହେଇଗଲା। ତାକୁ ସବୁ ଜିନିଷ ଦେଇକି ଭଲ ତାକୁ ଗୋଳେଇ ଦେଲି। ଗୋଳେଇ ଦେଇକି ଭାଜି ଦେଇଥିଲି। ବାସ୍, ଖାଲି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ, ଲଙ୍କା ଗୁଣ୍ଡ, ଲୁଣ ପଡ଼ିଛି, ଆଉ କିଛି ପଡ଼ିନି। ପ୍ରଥମେ ସିଝେଇ ଦେଲି ଟିକେ। ସିଝେଇ ଦେଲା ପରେ ତାକୁ ଗାଳି ଦେଇକି ତାକୁ ଦେଲି। ଦେଖନ୍ତୁ, ଏବେ ଭାଜି ଦେଇଛି, ପୁରା ଛାଡ଼ିଯିବ ଆରାମସେ। ଛାଡ଼ିଗଲା ପରେ ବହୁତ ବଢ଼ିଆ ହିଁ ଲାଗିବ। ଆଉ ତରକାରୀଟା ବହୁତ ବଢ଼ିଆ ଟେଷ୍ଟ ଲାଗିଥିଲା ସାରୁ ତରକାରୀଟା। ୟାକୁ ମୁଁ ପ୍ରଥମ ଥର ମୁଁ କରିଛି ସାରୁ ତରକାରୀ। କେବେ କରେନି ମୁଁ। ଡାଲମା, ସନ୍ତୁଳା, ଏମିତି ବି ସିଝା ପୋଡ଼ା ସବୁ ଖିଆଯାଏ, କିନ୍ତୁ ତରକାରୀ କେବେ କରିନଥିଲି। କିନ୍ତୁ ତେଲ ଟିକେ ଅଧିକ ଟିକେ ଖାଇବ ଆଉ ୟାକୁ ସୋରିଷ ତେଲ କଲେ ବହୁତ ବଢ଼ିଆ ଲାଗେ। ରିଫାଇନ୍ ତେଲ ଅପେକ୍ଷା ସୋରିଷ ତେଲ ବହୁତ। ଏଇଟା ଭାଜି ହେଇଗଲା। ବାସ୍, ଭାଜି ହେଇସାରିଲା ପରେ ତାକୁ ଆମେ ଏଇନା ରୋଷେଇ କରିବା। ମସଲା ଦେଖନ୍ତୁ କ'ଣ କ'ଣ ବି ନେଇଛି। ଏଠି ଟମାଟୋ ଟିକେ ପକାଇ ଦେଇଥିଲି ଆଉ ପିଆଜ ପ୍ରଥମେ ପକାଇ ଦେଇଥିଲି, ଆଉ ଅଦା ରସୁଣ ପେଷ୍ଟ ଗୋଟେ ଚାମଚ, ଟମାଟୋ, ସେଇ ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଏସବୁ ମସଲା ଟିକେ ଟିକେ ଦେଇନା କରିଥିଲି। ଆଉ ସମ୍ପୂର୍ଣ୍ଣ ରେସିପିଟା ଏଠି ମୁଁ ଅଳ୍ପ ଟିକେ ଟିକେ ଦେଖେଇଛି, ରୋଷେଇ ଶୁଣା ନଥିଲେ ସମ୍ପୂର୍ଣ୍ଣ ଭାବେ ଦେଖେଇ ଦେଇଛି ଯାକ, ଆପଣ ଦେଖିକି ଜାଣିପାରିବେ। ଆଉ ଥରେ ଏଇ ପ୍ରୋସେସ୍ କରନ୍ତୁ, ଦେଖିବେ କେତେ ସୁନ୍ଦର ଲାଗୁଛି ସାରୁଟା। ସାରୁ ବି ପୁରା ସିଜନରେ ବହୁତ ଗୁଡ଼ା ସାରୁ ବି ମିଳେ। ବଡ଼ ସାରୁ ବା ଛୋଟ ସାରୁ, ଯେକୌଣସି ସାରୁ ବି ତରକାରୀଟା କରିବେ, କେତେ ବଢ଼ିଆ ଲାଗେ ଖାଇବା ପାଇଁ। ବି ହେଇଗଲା ପରେ ମାତ୍ର ଗୋଟେ ଗ୍ଲାସ୍ ପାଣି ଦେଇକି ତାକୁ ଏବେ ରେଡ଼ି କରିଦେଲି। ଆଉ ଏ ପାଣିଟା ଖାଲି ଫୁଟିଗଲେ ବାସ୍, ତାକୁ ଏବେ ସେ ସାରୁକୁ ପକାଇଦେବା, ରେଡ଼ି ହେଇଗଲା ଆମର ଖାଇବା। ଦ୍ୱିପହର ପାଇଁ ଆଜି କେବଳ ଏ ସାରୁ ମସଲା କରିଥିଲି, ଆଉ କିଛି ନାହିଁ। ଏବେ ଚାଲ ଆମେ ଖାଇବା ପାଇଁ। କେତେ ସୁନ୍ଦର ତରକାରୀଟା, କେତେ ସୁନ୍ଦର ଭାବରେ ତରକାରୀ।
ଏନା ଖାଇବାକୁ ତମ ଟାଇମ୍ ହେଇନି। ଆଜି ଆମର କରିଛୁ ସାରୁ ତରକାରୀ।